ଫ୍ଲିପକାର୍ଟ ଭିତରୁ ବାହାରୁଛି ମୁଣ୍ଡା ମୁଣ୍ଡା ଇଟା ପଥର। ଫ୍ଲିପକାର୍ଟରୁ ଅନଲାଇନରେ ଅର୍ଡ଼ର କରାଯାଇଥିଲା, କିନ୍ତୁ ଜରି ଖୋଲିଲା ବେଳକୁ ମୁଣ୍ଡା ମୁଣ୍ଡା ପଥର ସେ ଭିତରୁ ବାହାରିଥିଲା, ଯାହାଫଳରେ ଡେଲିଭରି ବୟ ସହିତ ସେ ଗ୍ରାହକ ଜଣକ କିଛି ଏମିତି କରିଛି। ଦର୍ଶକ ବନ୍ଧୁ, ଫ୍ଲିପକାର୍ଟ ଭିତରୁ ବାହାରୁଛି ବଡ଼ ବଡ଼ ପଥର ଆଉ ଇଟା ଗଡ଼ି। ଫ୍ଲିପକାର୍ଟରେ ଅର୍ଡ଼ର କରାଯାଇଥିଲା ବିଦ୍ୟୁତ ତାର, କିନ୍ତୁ ବିଦ୍ୟୁତ ତାର ବଦଳରେ ଫ୍ଲିପକାର୍ଟରେ କ'ଣ ସବୁ ଆସିଛି ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ହଁ ଆଜ୍ଞା, ଆଜିକାଲି ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠି ଏଇ ଅନଲାଇନ୍ ସପିଂ ଚାଲିଛି। ପୋଷାକ ପତ୍ରଠାରୁ ଆରମ୍ଭ କରି ଘରକରଣ ଜିନିଷ ସବୁକିଛି ଏଇ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରୁଛନ୍ତି ଲୋକମାନେ, ଆଉ କିଛି ଲୋକ ସନ୍ତୁଷ୍ଟ ମଧ୍ୟ ହେଉଛନ୍ତି। କିନ୍ତୁ ବେଳେବେଳେ ଏ ଅନଲାଇନ୍ ସପିଂ ଆପ୍କୁ ନେଇ ଏମିତି କିଛି ଖବର ସାମ୍ନାକୁ ଆସୁଛି, ଯେମିତି ତାହା ଶୁଣିଲେ ମଧ୍ୟ ବିଶ୍ୱାସ ହେଉନି। ହଁ ଆଜ୍ଞା, ଏଇ ଯେମିତି ଆଜି ଜଣେ ବ୍ୟକ୍ତି ନିଜର ଘର ପାଇଁ ବିଦ୍ୟୁତ ତାର ମଗାଇଥିଲେ, କିନ୍ତୁ ଦେଖନ୍ତୁ ସେ ବିଦ୍ୟୁତ ତାର ବଦଳରେ ଫ୍ଲିପକାର୍ଟ ଜରିରେ କେମିତି ବଡ଼ ବଡ଼ ଇଟା ଗଡ଼ି ଆଉ ପଥର ଖଣ୍ଡ ଆସିଛି, ଯାହାକୁ ଦେଖି ସେ ଗ୍ରାହକ ଜଣକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ହକ ଟଙ୍କା ଦିଆଯାଇଥିଲା, ସେ ପୁଣି 100 କି 200 ନୁହେଁ, ଏକାବେଳକେ 898 ଟଙ୍କା ଦିଆଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, 898 ଟଙ୍କା ବିଦ୍ୟୁତ ତାର ବଦଳରେ ଏହି ଇଟା ଆଉ ପଥର ଗଡ଼ି କେମିତି ଆସିଛି ଟିକେ ଦେଖିନିଅନ୍ତୁ।
ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ମୁଁ 0.75ର ପଲିକେବ୍ର ହେଉଛି ଘରେ ୱାରିଂ କରିବା ପାଇଁ ୱେୟାର। କିନ୍ତୁ ଆଜି ଫ୍ଲିପକାର୍ଟ ବାଲା ହେଉଛି ଛୁଆ ଯେ ଆଣିକି ଦେଲା ମୋ ଘରେ ଡେଲିଭରି, ସେଇଥିରେ ଖୋଲିକି ଦେଖିଲା ବେଳକୁ ସେ ପ୍ରେଜେଣ୍ଟ ଥିଲେ, ସେ ପିଲା ପ୍ରେଜେଣ୍ଟ ଥିଲେ, ସେ ନିଜେ ଖୋଲିକି ଦେଖିଲା ବେଳକୁ ସେଇଥିରେ ହେଉଛି ମାନେ ମେଟାଲ ଅଛି, ପିଚ ଅଛି ଆଉ ଗ୍ରାନାଇଟ୍ ଅଛି ତା ଭିତରେ। ମାନେ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ ଦେଇଥିଲି। ମୋର ଆଗରୁ ବି 30 ତାରିଖ ଦିନ ସେମିତି ଫ୍ଲିପକାର୍ଟରେ ତାର ମଗେଇଥିଲି, କ୍ୟାନସେଲ୍ କରିଥିଲି। ଏବେ ସୁଦ୍ଧା ବି ପଇସା ରିଭର୍ସ ଆସିନାହିଁ ମୋ ଆକାଉଣ୍ଟକୁ। ଦାବି ମାନେ ମୋର ହେଉଛି ଯେ ଆଇଦର ମୋତେ ଜିନିଷ ଦିଅନ୍ତୁ, ନହେଲେ ମୋର ପଇସା, ଯେଉଁ ପଇସା ମୋ କ୍ରେଡ଼ିଟ୍ କାର୍ଡ଼ରୁ ଦେଇଛି, ସେ ପଇସା ମୋତେ ଦେଇଯାଆନ୍ତୁ।
ସୂଚନା ଅନୁଯାୟୀ, ବସ୍ତା ଥାନା ବରଡ଼ା ଗାଁର ସୁଖଦେବ ପ୍ରଧାନ ନାମକ ଜଣେ ବ୍ୟକ୍ତି ନିଜର ଘରେ ବିଦ୍ୟୁତ ୱାରିଂ କରିବା ପାଇଁ ଗତ 5 ତାରିଖ ଦିନ ଫ୍ଲିପକାର୍ଟରେ ଅନଲାଇନ୍ ସଂସ୍ଥାରୁ ତାର ଅର୍ଡ଼ର କରିଥିଲେ। ଏହାର ମୂଲ୍ୟ ମଧ୍ୟ ଅନଲାଇନ୍ ମାଧ୍ୟମରେ କମ୍ପାନୀକୁ ଆଗୁଆ ପଠାଇ ଦେଇଥିଲେ, ଯାହାଫଳରେ ଆଜି ତାଙ୍କ ଅର୍ଡ଼ରଟି ଡେଲିଭରି ବୟ ତାଙ୍କୁ ଆଣି ଦେଇଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଫ୍ଲିପକାର୍ଟର ପ୍ୟାକେଟ୍ ସେ ଡେଲିଭରି ବୟ ସାମ୍ନାରେ ଖୋଲିଲା ବେଳକୁ ସେ ଭିତରୁ ତାର ବଦଳରେ ଏମିତି ପଥର ବାହାରିଥିଲା, ଯାହାକୁ ଦେଖି ଅର୍ଡ଼ର କରିଥିବା ସୁଖଦେବ ଠକାମିରେ ଶିକାର ହୋଇଥିବା ଜାଣିପାରିଥିଲେ। ଆଉ ଜିନିଷ ନେଇ ଆସିଥିବା ସେ ଡେଲିଭରି ବୟକୁ ସୁଖଦେବ ଅଟକ ରଖି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଏ ଘଟଣାର ତଦନ୍ତ କରୁଛି।
ସମରଜିତ ସାହୁ। ଫ୍ଲିପକାର୍ଟରେ ଅର୍ଡ଼ର କ'ଣ ଦେଇଥିଲେ ମୁଁ ଜାଣିନି। ଏଇଟା ଓପନ୍ ବକ୍ସ ଥିଲା, ମୁଁ ଖୋଲିଲି ତାଙ୍କ ସାମ୍ନାରେ। ଖୋଲିଲା ପରେ ସେଥିରେ ପଥର ବାହାରିଲା। ତ ସେ କଷ୍ଟମର କହିଲେ ମୁଁ ପଥର ବାହାରିଛି। ମୁଁ କହିଲି ଠିକ୍ ଅଛି, ଆପଣ କ୍ୟାନସେଲ୍ କରନ୍ତୁ, ତାପରେ ଫ୍ଲିପକାର୍ଟ ଆପଣଙ୍କୁ ପଇସା ଫେରିବ। କ୍ୟାନସେଲ୍ ପରେ ପଇସା ଆସେ, କ୍ୟାନସେଲ୍ କରିଦିଅନ୍ତୁ, ତାପରେ ପଇସା ଆପଣଙ୍କୁ ଆସିବ, ପାର୍ସଲ ମୋର ଘୁରି ନେଇଯିବି। ଏତିକି କହିଲା ପରେ ସିଏ ମୋତେ ଛାଡ଼ୁନାହାନ୍ତି। ମୁଁ ଅଫିସରେ ଜଣେଇଛି। ଅଫିସ ବାଲା କହିଲେ ସେଟା ଯେମିତି ପ୍ରୋସେସ୍ ଅଛି, OTP ଦେଇକି କ୍ୟାନସେଲ୍ କଲା ପରେ ପଇସା ଆସିବ, ସମସ୍ତଙ୍କର ଆସୁଛି ସେମିତିକାର ପ୍ରୋସେସ୍, ଆମର ସେମିତି ପ୍ରୋସେସ୍ ଫଲୋ କର।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।